ଘୂର୍ଣ୍ଣିବଳୟ ଯୋଗୁଁ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଉପକୂଳ ଅଞ୍ଚଳର 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 14ଟି ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ସତର୍କ ସୂଚନା। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି। ରାଜୁଆ ନଦୀ ଫୁଲିବାରୁ ଖୋର୍ଦ୍ଧା କଣାସ ବ୍ଲକର ଅନେକ ଅଞ୍ଚଳ ଜଳମଗ୍ନ। ତେଣେ ମହାନଦୀ ଓ ପାଇକା ବନ୍ୟା ଫଳରେ ଉବୁଟୁବୁ ଜଗତସିଂହପୁର କୁଜଙ୍ଗ ବ୍ଲକ। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 4ଟି ସ୍ଥାନରେ ରେଡ୍। ରାଜଧାନୀରେ ଭିଡ଼ କମାଇବାକୁ ବଦଳିଲା ବସ୍ ରହଣି ସ୍ଥାନ। ଏଣିକି ଜୟଦେବ ବିହାର, ବାଣୀବିହାର ଓ ଆଚାର୍ଯ୍ୟ ବିହାରରେ ରହିବନି ଦୂରଗାମୀ ବସ୍। କ୍ରାଉନ୍ ହୋଟେଲ ପାଖରୁ ଓଭରବ୍ରିଜ୍ରେ ସିଧା ଯିବ ସତ୍ସଙ୍ଗ ବିହାର। ପ୍ରତିନିଧିସ୍ତରୀୟ ଆଲୋଚନା ପରେ ଭାରତ ଚୀନ ସୀମାରେ ପ୍ରଶମିତ ହେଲା ଉତ୍ତେଜନା। ପେଙ୍ଗଙ୍ଗ ହ୍ରଦ ନିକଟରେ ପାଟ୍ରୋଲିଂକୁ ନେଇ ମୁହାଁମୁହିଁ ଓ ଧସ୍ତାଧସ୍ତି ହୋଇଥିଲେ ଉଭୟ ଦେଶର ସୈନ୍ୟ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲା ଜାମିନ ପାଇଁ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ରାଜନୈତିକ ଆକ୍ରୋଶ ରଖି କେନ୍ଦ୍ର ସିବିଆଇକୁ ତାଙ୍କ ବିରୋଧରେ ବ୍ୟବହାର କରିଥିବା ଅଭିଯୋଗ। ଡିଆରଡିଓର ଆଉ ଏକ ସଫଳତା। ଆନ୍ଧ୍ରପ୍ରଦେଶର କୁର୍ନୁଲ ଫାୟାରିଂ ରେଞ୍ଜରୁ କାନ୍ଧରେ ବୋହି ହେଉଥିବା ଟ୍ୟାଙ୍କ ପ୍ରତିରୋଧୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଶ୍ରୀଲଙ୍କା କ୍ରିକେଟ ଟିମ୍ର ପାକିସ୍ତାନ ଗସ୍ତ ନେଇ ଅନିଶ୍ଚିତତା। ଆତଙ୍କବାଦୀ ଆକ୍ରମଣ ଆଶଙ୍କାରେ ସତର୍କ ରହିବାକୁ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ସମ୍ପୂର୍ଣ୍ଣ ସୁରକ୍ଷା ଦେବାକୁ ପାକିସ୍ତାନ କ୍ରିକେଟ ବୋର୍ଡର ପ୍ରତିଶ୍ରୁତି। ଏବଂ ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ସିଲଭର ସିଟି। ବିଭିନ୍ନ ପୂଜା ମଣ୍ଡପରେ ଜୋରସୋରରେ ଆଗେଇ ଚାଲିଛି ମୂର୍ତ୍ତି ନିର୍ମାଣ ଓ ତୋରଣ କାମ।